ଚନ୍ଦ୍ରଗିରି ଜନସଭାରେ ଯୋଗଦେଲେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଭୃଗୁ ଅନ୍ତର୍ଯାମୀଙ୍କ ପାଇଁ ମାଗିଲେ ଭୋଟ। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ଚନ୍ଦ୍ରଗିରି ଜନସଭାରେ ଯୋଗ ଦେଇଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ଷ୍ଟାର କ୍ୟାମ୍ପେନର ଭି କେ ପାଣ୍ଡିଆନ। ଅପରାହ୍ନ 3ଟାରେ ହେଲିକପ୍ଟର ଯୋଗେ ଚନ୍ଦ୍ରଗିରି ମିନି ଷ୍ଟାଡିୟମରେ ଅବତରଣ କରିଥିଲେ। ଏହାପରେ ସେଠାରେ ଆୟୋଜିତ ଦଳୀୟ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଧର୍ମ ଓ ଜାତିର ଲୋକଙ୍କୁ ଗୁରୁତ୍ୱ ଦେଉଛନ୍ତି। ମନ୍ଦିର, ଚର୍ଚ୍ଚ ଓ ମସଜିଦର ଉନ୍ନତି କରୁଛନ୍ତି। ମୋହନା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 180 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେଣୁ ଏହି ନିର୍ବାଚନରେ ଯୋଡ଼ି ଶଙ୍ଖରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଉଭୟ ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗଙ୍କୁ ବିଜୟୀ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଭି କେ ପାଣ୍ଡିଆନ। ପାଣ୍ଡିଆନଙ୍କ ଗସ୍ତ ପରେ ମୋହନା ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦ୍ୱିଗୁଣିତ ହୋଇଛି ବୋଲି ବିଜେଡି ନେତା କହିଛନ୍ତି। ଏ ଅବସରରେ ବିଜେପି ଓ କଂଗ୍ରେସର ବହୁ ନେତା ବିଜେଡିରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ପୃଥ୍ୱୀରାଜ ସାହୁ, ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ମହିଳା ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକଙ୍କ ସମେତ ମୋହନା, ନୂଆଗଡ଼, ଆର୍ ଉଦୟଗିରି, ରାୟଗଡ଼ ବ୍ଲକର ବିଜେଡି ପଦାଧିକାରୀ ଏବଂ ବହୁ ସଂଖ୍ୟାରେ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ।
ନିର୍ବାଚନ ମଣ୍ଡଳୀର ଚନ୍ଦ୍ରଗିରି ଆଜି ଆପଣମାନେ ଦେଖୁଥିବେ ମିଡ଼ିଆ ବନ୍ଧୁମାନେ, ପ୍ରାୟ 15,000ରୁ 20,000 ଲୋକ ଏଇ ଜାଗାରେ ଦୁଇ ଦୁଇ ଘଣ୍ଟା ଅପେକ୍ଷା କରିକି ଅଛନ୍ତି। ଆପଣଙ୍କର ଘଣ୍ଟେଠୁ 3ଟା ଅଧେ ହେଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ନେଇ ଆଜି ଯେଉଁ ରଣରଙ୍ଗା ବର୍ତ୍ତମାନ ଏଇ ଯେଉଁ 24 ବିଧାନସଭା ପାଇଁ ମାନ୍ୟବର ଭି କେ ପାଣ୍ଡିଆନ ସାର୍ ଆସିଥିଲେ, ଲୋକ ଅପେକ୍ଷାରେ ଥିଲେ। ଆଉ ବେଶୀ ପରିମାଣରେ ହେଉଛି 70% ହେଉଛି ଲେଡ଼ିଜ୍ ଗ୍ରୁପ୍ ମାନେ। ତେଣୁ ଏଇ ଯେଉଁ ଡବଲ ଶଙ୍ଖ ବିଷୟରେ ପ୍ରଚାର କରିଛନ୍ତି, ନିଶ୍ଚିତ ଭାବେ ମୁଁ ଜିଲ୍ଲା ସଭାପତି ହିସାବରେ କହିବି, ମୋହନା ବିଧାନସଭାରେ ଆମେ ଯେତିକି ଭୋଟରେ ଆମେ ବିଜୟ ହେବୁ ତାର ହିସାବ ନଥିବ। ପ୍ରାୟ 20,000 ପରେ ଆମେ ଲିଡ୍ କରିବୁ।
ଆଜି କେତେ ଜଣ ଲୋକ ବିଜେପିରେ ସାମିଲ ହେଲେ?
ଆଜ୍ଞା, ଆଜି ଆମର ଶହ ଶହ ଲୋକ ଯଦି ବିଜେପିରୁ ଆପଣଙ୍କର କଂଗ୍ରେସରୁ ଆସିକି ଆମର ସାମିଲ ହେଲେ, ନିଜେ ପାଣ୍ଡିଆନ ସାର୍ଙ୍କ ସମ୍ମୁଖରେ ସାମିଲ ହେଲେ। ଆମେ ସେମାନଙ୍କୁ ଡାକି ନଥିଲୁ, କିନ୍ତୁ ମାନ୍ୟବର ବିକାଶର ବିଜୟ, ମାନ୍ୟବର ବିକାଶର ଯେଉଁ ସମାଜସେବୀ ସେ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ପ୍ରକାର ବିକାଶରେ ଆଜି ସେଇ ବିକାଶକୁ ସାମିଲ ହେଇଛି।
ଗୋଟେ ଶେଷ ରହିବ, ଯୋଉ ପାଣ୍ଡିଆନ ଯୋଉ କହିଲେ ଗୋଟେ ଯୋଉ ଜେଲରେ ଥିବା ଲୋକଙ୍କୁ ଭୋଟ ଦେବା ପାଇଁ ଯୋଉ ମନା କରୁଛନ୍ତି ଲୋକ, କଣ କହିବେ?
ଆଜ୍ଞା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମର ହାଇକମାଣ୍ଡ ସେ ରାଜ୍ୟସ୍ତରୀୟ ନେତୃତ୍ୱ, ଆମର ପ୍ରେସିଡେଣ୍ଟ, ସିଏ ଯାହା ତାଙ୍କେ ପଦକ୍ଷେପ ନେବେ ଆମେ ସେଇଟା କରିବୁ। କିନ୍ତୁ ମୋହନା ନିର୍ବାଚନ ମଣ୍ଡଳୀରେ ନୋ ଡାଉଟ୍ 15,000ଠୁ ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ ହାସଲ କରିବୁ, ଏଇଟା ନୋ ଡାଉଟ୍।
ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଫାଇଭ୍ ଟାର ଅଧ୍ୟକ୍ଷ ମଧ୍ୟ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଆଜି ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀର ଚନ୍ଦ୍ରଗିରିଠାରେ ବିରାଟ ସାଧାରଣ ସଭାରେ ଉପସ୍ଥିତ ଥିଲେ। ତାଙ୍କ ସହିତ ପ୍ରମୁଖ ଲୋକସଭା ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟ ଏବଂ ମୁଁ ବିଧାନସଭା ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ ଏବଂ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ଚାରୋଟି ବ୍ଲକର ସାଧାରଣ କର୍ମୀ, ସାଧାରଣ ଜନତା ଏବଂ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଆଜି ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏଥିରେ ଆପଣ କେତେ ଉତ୍ସାହ ଲୋକ ଅନୁଭବ କରୁଥିଲେ, ଲୋକ ବିରାଟ ପରିମାଣରେ ସମ୍ବର୍ଦ୍ଧନା କରୁଥିଲେ। ଆପଣ ଅନୁମାନ କରୁଥିବେ ଯେ ନିଶ୍ଚିତ ଭାବରେ ଏଥର ବିଜୁ ଜନତା ଦଳ ମୋହନା ନିର୍ବାଚନ ମଣ୍ଡଳୀରେ ଏକ ବିରାଟ କାଇ ବିଜୟ ହାସଲ କରିବ, ଏଥିରେ ଦ୍ୱିମତ ନାହିଁ।
କ'ଣ ସମ୍ବୋଧନ କଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଦେଖୁଛନ୍ତି ଆପଣ, ନିରନ୍ତର ବିକାଶ, ପ୍ରଗତିର ବାର୍ତ୍ତା ଘରେ ଘରେ ପହଞ୍ଚୁଛି, ଗାଁ ଗାଁରେ ପହଞ୍ଚୁଛି। ଏହା ନିଶ୍ଚିତ ଭାବରେ ଏହି ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ହାସଲ କରିବ।
ଆଉ ଗୋଟେ କଥା କହିଛନ୍ତି।
ବାସ୍ତବ କଥା, ସେମାନେ ଯେହେତୁ ଯଦି ସେମାନେ ଅପରାଧୀ ହେଇଥିବେ, ଯଦି ଆମ ଅଧ୍ୟକ୍ଷ ମହୋଦୟ ଯଦି କହିଥିବେ ବାସ୍ତବିକ କଥା, ତେଣୁ ଏଥିରେ ଦ୍ୱିମତ ନାହିଁ।
ଗଜପତିରୁ ମନୋହର ପରିସାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।